ଆମ ସାହି ଟୋକି, ଆମେ ପରା ତମ ସାହି ଟୋକା, ଆମେ ପରା ତମ ସାହି ଟୋକା। ଆମ ଆଡ଼େ ଟିକେ କିଛି ମକା, ତମ ପାଇଁ ଆମେ ମନ୍ଦିର। ଏକ ଦୁଇ ତିନି ଚାରି ପାଞ୍ଚ, ବିଚରାର ଆନି ତମେ ଭାରି ସୁନ୍ଦର। ଏ ଆନି, ଏ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ। ଆରେ ତମେ ବୁଝୁନ କାହିଁକି? ଏଇଟା ତମ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ ଆନି। ଆରେ ତମେ ଜାଣିଛ, ତମ ଜାଗାରେ ମୁଁ ଥିଲେ ନା ମତେ ଜମା ମନା କରିବାକୁ ପଡିନଥାନ୍ତା।
ଏ କକା, ମୋର ଚାକିରି କରିବାର ନାହିଁ। ଯଦି ତମର ଚାକିରି କରିବାର ଅଛି, ତମେ ନିଜେ ଯାଇ ଜବ୍ କରିଯାଅ।
ଏ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ। ଆଉ ଆରେ ଚାକିରିଟା ମୁଁ କେମିତି କରିବି କହିଲ? ଏ ଚାକିରିଟା ପରା ଓନ୍ଲି ଫର ଲେଡିଜ, ମାନେ କେବଳ ମହିଳାମାନଙ୍କ ପାଇଁ।
ଏ ମାରେ, ଏ ଚାକିରିଟା ନିହାତି ଦରକାର। ଏ ବାପା ମାକୁ ତମେ କେହି ନାହାନ୍ତି। ଯଦି ମାରିବେନି କିଛି ନାହିଁ, ଘରଟା ଅଛି, ମାଟି ଘର ଖଣ୍ଡେ, ସବୁ ତ ଭାଇଟାକୁ ପାଠ ପଢଉ।
ତା ଛଡ଼ା ତମେ ତ ମତେ ଅନେକ ଥର କହିଛ ଭାଇଟାକୁ ପାଠ ପଢେଇ ପୋଲିସ ଅଫିସର କରିବ ବୋଲି, ତମକୁ ଟଙ୍କା ଦରକାର, ଆଉ ସେଥିପାଇଁ ତମେ ଏ ଲୋକଙ୍କ ଠାରୁ ଧାର କରଜ କରି ଟଙ୍କା ଆଣିଛ। ସେଥିପାଇଁ କହୁଛି ଆମେ ଏଇ ଚାକିରି ପାଇଁ ରେଡି ହେଇଯାଅ, ତମକୁ ଆଉ କୋଉଠି ଧାର କରଜ କରିବାକୁ ପଡିବନି।
ଏ ମା, ତୁ ମନେ ମନେ ମତେ କଣ ଭାବୁଛୁ ମୁଁ ସେ କଥା ଜାଣିପାରି, କିନ୍ତୁ ମୁଁ ତତେ ମନେ ମନେ ଝିଅ ବୋଲି ଭାବୁଛି। ଏ ମାରେ, ବାବୁ ସିନା ରକ୍ଷା କରିଛୁ, ତୋ ଭାଇଟା ତାର ପାଠ ପଢୁ ହେଲା। ଭାଇଟା ଯେତେବେଳେ ଚାକିରି କରି କଳା କଳା ଟଙ୍କା ଆଣିବ, ସେତେବେଳେ ତତେ ପଚାରିବ ବୋଲି ଆଉ କଣ ଗ୍ୟାରେଣ୍ଟି ଅଛି?
ସେଥିପାଇଁ କହୁଛି ଆମେ ମେଳା ପାଉଥିବା ସାବଧାନ ହେଇଯିବା ନିହାତି ଆବଶ୍ୟକ। ଆଜିକାଲିକା ଟୋକାମାନେ ଦେଖୁନ କେମିତି ଉତ୍ପାତ ହଉଛେ, ବାପା ମାଙ୍କୁ ପଚାରିବା ବୋଲି କିଏ ଭରସା? ବାବୁ, ଇଏ ତ ତମର ଭାଇଟା ନା।
କଥା ପଡ଼ିଲି ମା, ଗୋଟେ ଦିନ ହେଲା ବାବୁଙ୍କୁ କହି କହି ଆସିଲି, ତୋର ଚାକିରି ପାଇଁ ବାବୁ ଏବେ ରାଜି ହେଇଛି। ତୁ ଯଦି ମନା କରିଦେବୁ ତାହେଲେ ଆମ ମଥା ତଳକୁ ହେଇଯିବ। ମା, ଏଇ ମନା କରନା, ବାବୁଙ୍କ ଆଗରେ ମଥା ଟିକେ ଚାଲିପାରୁ
ମଉସା, ଏ ଗୋଟେ ମାତ୍ର ତମର ଖରାପ ଅଭ୍ୟାସ।
କଣ?
ସେ ସେମିତି କହିଲେ ଯିବ? ଖାଲି ତମ ମୁଣ୍ଡ ତଳକୁ ହେଇଯାଉନି ମଉସା, ମୁଁ ବି ବାବୁଙ୍କୁ ଆଉ ମୁହଁ ଦେଖେଇ ପାରିବିନି। ସେଥିପାଇଁ କହୁଛି ରାନୀ, ତୋ ରାଣ ମୋ ପ୍ରାଣ, ତୋ ରାଣ ମୋ ପ୍ରାଣ, ମୁଁ ତୋ ପାଇଁ ଦେଇଦେବି ଲୋ। ତମଣି ବେବି ଚାକିରି କରିବାକୁ ଯିବୁ ଲୋ। ହ୍ୟାଲୋ, ଏଇ ପ୍ଲିଜ ମୋ ଲକ୍ଷ୍ମଣୀ ବେବି, ମୋ କଥା ରାଜି ହେଇଯା, ରାଜି ହେଇଯା, ବାବୁ ତୋତେ ଅପେକ୍ଷା କରିଥିବେ। ଚାଲ।
ନା, ମୁଁ କହିଲି ମୁଁ ଚାକିରି କରିବାକୁ ଯିବିନି।
ତା ନହେଲେ ଟଙ୍କାଟା ଏବେ ଦେଇଦେ।
ବେପାର କରୁଥିଲା ପୁଲା ପୁଲା ଆମକୁ ଟଙ୍କା ନଉଛୁ। ଏବେ ଆମ କାମକୁ କରିବା ପାଇଁ ମନା କରୁଛୁ। ତୁ କାହିଁକି ଆମ କାମକୁ ମନା କରୁଛୁ? ହଉ, ଠିକ ଅଛି, ତୁ ମନା କରୁଛୁ ବୋଲେ ଆମର ସେଥିରେ କିଛି ଆପତ୍ତି ନାହିଁ। ଟଙ୍କା ତାରେ ତୁ ବର୍ତ୍ତମାନ ଟଙ୍କା ଦେ।
ନାଇଁ ମଉସା, ମୋ ପରିସ୍ଥିତି ବୁଝନ୍ତୁ ମଉସା, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ଟଙ୍କା ନିଶ୍ଚୟ।
ଆଉ କିଛି ଦିନ କଣ, ଗୋଟେ ସେକେଣ୍ଡ ବି ସମୟ ନାହିଁ। ଏଇ ଟଙ୍କା ଦେବୁ ନା ତୁ କଣ କରୁଛୁ କଣ ନ କରୁଛୁ ମୁଁ ଜାଣିନି।
ଏ ମଉସା, ଏ ଗୋଟେ ମାତ୍ର ତମର ଖରାପ ଅଭ୍ୟାସ। ଆରେ ଆନି ପରା କିଛି ଦିନ ପାଇଁ ସମୟ ମାଗୁଛି, ଆଉ ତମେ କହୁଛ ଟଙ୍କାଟା ଏବେ ଦେଇଦେ। ଆଉ ସେ ଆଣିବ କୋଉଠୁ? ହଁ, ତା ଛଡା ଆନିକୁ କିଛି ଦିନ କାହିଁକି, ବର୍ଷ ବର୍ଷ ସମୟ ଦେଲେ ବି ଆନି ଟଙ୍କାଟା ସୁଝି ପାରିବ।
ତାମାନେ ବାବୁଙ୍କ ଟଙ୍କାଟା ପୁରା କଣ ହେଇଯିବ?
ନାଇଁ ମ, ବାବୁଙ୍କ ଟଙ୍କା ଏବେ ମିଳିବ, ଆଉ ଇଏ ଏବେ ଚାକିରି କରିବାକୁ ଯିବ। ଆରେ ନାଲି ଆମ୍ବ, ଲଙ୍କୁଳ ମଉସା ଏତେ ବୁଝେଇଲେ ତୁ ଜମା ବୁଝିଲୁନି। ଆରେ ଦେଖ, ଏବେ ଦେଖ ତତେ ମୁଁ କେମିତି ଜୋର କରି ଦେଇଯାଉଛି।
ନା ନା,
ଭାଇ ଆସୁ, ତା ଭାଇକୁ କଣ କରୁଛି? ଏ ରାନୀ, ମୁଁ ତତେ ଟଣା ପିଟା କରୁଥିଲି ବୋଲି ତୋ ଭାଇକୁ ଜମା କହିବୁନି। ଆଉ ଯଦି କହିଲୁ ତାହେଲେ ଅଶାନ୍ତ ବାବୁଙ୍କୁ କହି ତୋ ଭାଇଟାକୁ ପୁରା ମାରିଦେବି ଲୋ।
ନାଇଁ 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 ଭାଇ, ମୁଁ ତୁମକୁ କଥା ଦଉଛି, ଏ କଥା ଚନ୍ଦ୍ରକୁ ମୁଁ କିଛି ବି କହିବିନି। ମୋ ଚନ୍ଦ୍ରର ମୁଁ କିଛି ବି କ୍ଷତି ହବାକୁ ଦେବିନି, କିଛି କ୍ଷତି ହବାକୁ ଦେବିନି।
ଅପା, ଏଇଆକୁ ତମେ କଥା ଦେଇଛ?
ଏମିତି ଦରକାର ନାହିଁ। ତୁ ମୋ ଭଉଣୀ, ମୁଁ ତୋ ଭାଇ, ଏତେ ବଡ ଦୁନିଆରେ ଆମ ନିଜର ବୋଲି କେହି ନାହିଁ। ତେଣୁ ସତ କଥା ଜାଣିବା ନିହାତି ଦରକାର।
ତୁ ଜାଣିପାରେ, ସତ କଥା ନ ଶୁଣିଲା ପର୍ଯ୍ୟନ୍ତ ତୁ ଜମା ଯିବୁ। କଥା କଣ କି, ଏଇ ମଉସା ମୋ ପାଇଁ ଚାକିରି ଖଣ୍ଡିଏ ଦେଇଛନ୍ତି। ମତେ କାଲିରେ ଯାଇ ସେ ଚାକିରିରେ ଜଏନ୍ କରିବାକୁ ହବ।
କଣ ପାଗଳ ହେଇଗଲୁ ତୁ? ଗୋଟେ ସିମ୍ପଲ ଗ୍ରାଜୁଏଟ, ମାର୍କ ପରସେଣ୍ଟ ଯେତେ ଭଲ ନାହିଁ, କି ଚାକିରି କରିବୁ ତୁ? ତୋତେ ଆମେ ଠକିଦେବୁ ଅପା।
ଏଇ କଣ ମହାନ୍ତି ଗୋଟାଏ ଠକ। ଭାଇ, ଏଇ କଥାଟା କହିବାକୁ ତ ଗୋଟେ ରହୁଥିଲା କେମିତି? ଏଇ ମହାନ୍ତି ଠକ ରହୁଥିଲା କେମିତି?
ହଁ, ତମେ ଠକ। ଅଫିସର ଏମିତି କହି ଅନେକ ପୁଅ ଝିଅଙ୍କୁ ଠକିଛ। ଚୁପଚାପ ଚାଲିଯାଅ ଏଠୁ। ମୋ ପୁଅ ଚାକିରି କରିବାକୁ ଯିବନି।
କଥା ଆଉ ତୁ କିଏ?
ମନା କରିବାକୁ ତୁ କିଏ? ଚାକିରି କରିବା ମୋ ନିହାତି ଦରକାର। ମୁଁ ଚାକିରି କରିବାକୁ ଯିବି। ମୋ କଥା ମୁଣ୍ଡରେ ପୁରେଇ ତୁ ତୋ ବାଟରେ ଚାଲିଯା।
ଅପା, ମୁଁ ତ ରକ୍ତର ଭାଇ, ତୋତେ ମୋ କଥା ବିଶ୍ୱାସ ହଉନି, ଆଉ ଏ ଅମଣିଷ ଗୋଟେ କଥା ତୁ ଚାକିରି ଯିବୁ? ଏମାନଙ୍କ ପରିବାର ଲୋକ କଣ ବିଶ୍ୱାସ କରୁନାହାନ୍ତି। ମୋ କଥା ମାନ ଅପା, ଆମର ସେ ଚାକିରି ଦରକାର ନାହିଁ, ଦରକାର ନାହିଁ ଅପା।
ନାଇଁ, ଆଜିକାଲି ତୁ ବେକାର, ଚାକିରି ଖଣ୍ଡିଏ କରିପାରିବୁନି। ତୋ ପାଠ ପଢା ପାଇଁ ମୁଁ ଯୋଉ ଟଙ୍କା ଖର୍ଚ୍ଚ କରୁଛି, ସେ ଟଙ୍କା ମୁଁ ସୁଝିବି କେମିତି?
ଅପା, ତୁ ମତେ ବେକାର କହିଲୁ?
କଣ ବାଧି ଯାଉଛି? ଯଦି ତୋ ଅପା କଥା ତୋତେ ବାଧି ଯାଉଛି ତାହେଲେ।
ସେ ମରିଯିବା କଥା କହନି ଲୋ ଅପା। ତୁ ଯେ ମୋ ଜୀବନରେ କେତେ ଦରକାର ଆସିଛୁ ସେ କଥା ମୁଁ ଜାଣିଛି। ଆଉ ତୋରି କଥା ପାଇଁ ଲୋ ଅପା, ମୁଁ ତୋତେ କଥା ଦଉଛି, ଚାକିରି ନ କଲା ପର୍ଯ୍ୟନ୍ତ ସାମ୍ନାକୁ ଆସିବିନି। ଆଉ ତୁ ମୋର ଆଶୀର୍ବାଦ କର ଅପା, ମୁଁ ଯେମିତି ଖୁବ ଶୀଘ୍ର ଚାକିରି କରିଯାଏ।